ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସ୍ବିଆଇର କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିଛି ପୋଷ୍ଟ ବାହାରିଛି, ଜୁନିୟର ଆସୋସିଏଟ୍ ପୋଷ୍ଟ ବାହାରିଛି କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସର। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ନଭେମ୍ବର 17ରୁ ଷ୍ଟାର୍ଟ ହେଲାଣି, ଡିସେମ୍ବର 7 ପର୍ଯ୍ୟନ୍ତ ଡେଟ୍ ଅଛି। ଆଉ କେମିତି କ'ଣ ଆପଣ ଆପ୍ଲାଏ କରିବେ ଯଦି ଦେଖିବା, ଦେଖନ୍ତୁ, ଯେମିତି ଦେଖନ୍ତୁ, ଇଏ ହେଉଛି ୟାର ପ୍ରିଲିମିନାରୀ ଏକ୍ଜାମିନେସନ୍। ଟେଣ୍ଟାଟିଭଲି ଜାନୁଆରୀ ମନ୍ଥରେ 2024ରେ ଏକ୍ଜାମିନେସନ୍ ହେବ। ୟାର ଅଫିସିଆଲ୍ ସାଇଟ୍କୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ କ'ଣ ପୋଷ୍ଟ ବାହାରିଛି ଯଦି ସେଇ ବିଷୟରେ ଦେଖିବା, ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ଯେମିତି କହିଲି, କଷ୍ଟମର ଆପଣଙ୍କର ଜୁନିୟର ଆସୋସିଏଟ୍ ପୋଷ୍ଟ ବାହାରିଛି, ଜେ ପୋଷ୍ଟ ବାହାରିଛି। ଆଉ ଇଏ ସବୁ ଭ୍ୟାକେନ୍ସି ଏଇସବୁ ସର୍କଲ୍, ଏଇସବୁ ଷ୍ଟେଟ୍ରେ, ଏଇସବୁ ଲାଙ୍ଗୁଏଜ୍ରେ ଏଇସବୁ ପୋଷ୍ଟ ବାହାରିଛି। ଅହମ୍ମଦାବାଦ ଗୁଜୁରାଟ, ଅମରାବତୀ ବେଙ୍ଗାଲୁରୁ, ଭୋପାଳ, ଭୁବନେଶ୍ୱର ଓଡ଼ିଶା, ଚଣ୍ଡିଗଡ଼ ହରିୟାଣା, ଚଣ୍ଡିଗଡ଼ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଲଦାଖ, ଏଇସବୁ ଏରିଆରେ ଆପଣଙ୍କର ପୋଷ୍ଟ ବାହାରିଛି। ଚେନ୍ନାଇ ଦେଖନ୍ତୁ, ଚେନ୍ନାଇରେ, ହାଇଦ୍ରାବାଦରେ, ଜୟପୁରର ଏଇସବୁ ସିଟି, ଏଇସବୁ ଷ୍ଟେଟ୍ରେ ପୋଷ୍ଟ ବାହାରିଛି ଆପଣଙ୍କର। ଲକ୍ଷ୍ନୌ, ନ୍ୟୁ ଦିଲ୍ଲୀ ମହାରାଷ୍ଟ୍ର, ନ୍ୟୁ ଦିଲ୍ଲୀ ନର୍ଥ ଇଷ୍ଟର୍ଣ୍ଣ, ପାଟନା, ଆପଣଙ୍କର ତିରୁବନନ୍ତପୁରମ୍, ଏଇସବୁ ଆପଣଙ୍କର ଟୋଟାଲ୍ ଯଦି ଦେଖିବା କାଟାଗୋରୀ ୱାଇଜ୍, ଇଏ ହେଉଛି 784, ଟୋଟାଲ୍ 8283 ପୋଷ୍ଟ ବାହାରିଛି। କାଟାଗୋରୀ ୱାଇଜ୍ ସବୁ ପୋଷ୍ଟ ବାହାରିଛି। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଯାହା ଡିସ୍କସନ୍ କରୁଛି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ତାପରେ ଦେଖନ୍ତୁ, ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ରିଲାକ୍ସେସନ୍ ମିଳୁଛି। ଯେଉଁମାନେ SC ST ଅଛନ୍ତି ତାଙ୍କ ପାଇଁ ରିଲାକ୍ସେସନ୍ ମିଳୁଛି। ତ ରିଜର୍ଭେସନ୍ କାଟାଗୋରୀ ପାଇଁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ମିଳୁଛି। OBC certificate ଯଦି ଆପଣଙ୍କର ଅଛି, ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ଏଜ୍ରେ ମିଳିବ। ତ ଡିଟେଲ୍ ଇନଫର୍ମେସନ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। କ୍ୱାଲିଫିକେସନ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମୋଷ୍ଟଲି ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ତେବେ ସେ ଏଲିଜିବୁଲ୍ ହୋଇପାରିବେ ଏଇ ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଡିସେମ୍ବର 31 ସୁଦ୍ଧା କନସିଡର କରାଯିବ। ତ ଡିସେମ୍ବର 31 ପୂର୍ବରୁ ସେ ପାସ୍ ଆଉଟ୍ ହେବା ଦରକାର, ତେବେ ସେ ଏଲିଜିବୁଲ୍ ହୋଇପାରିବେ ଏଇ ପୋଷ୍ଟ ପାଇଁ। ଏଜ୍ ଲିମିଟ୍ ଉପରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ ତାଙ୍କର 1/4/2023 ସୁଦ୍ଧା ଏଜ୍ ତାଙ୍କର କାଉଣ୍ଟ ହେବ। ଯଦି SC ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍। ଯଦି OBC ଅଛନ୍ତି, 3 ବର୍ଷ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଜେନେରାଲ୍ EWS ଅଛନ୍ତି, 10 ବର୍ଷ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC ST ଅଛନ୍ତି, 15 ବର୍ଷ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ OBC candidate ଯଦି ଅଛନ୍ତି, ତାଙ୍କ ପାଇଁ 13 ବର୍ଷ। ତ ସବୁ ରିଲାକ୍ସେସନ୍ ମଧ୍ୟ ଏଜ୍ରେ ରହୁଛି। ଏବଂ ଫିଜିକାଲ୍ କ୍ୟାଣ୍ଡିଡେଟ୍ ଯଦି ଅଛନ୍ତି, ତାଙ୍କୁ ଏଇସବୁ କାଟାଗୋରୀ ସେ ଯଦି ଅଛି ଫିଜିକାଲ୍ ଡିଜାବିଲିଟି ପର୍ସନ୍, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କର 40 ଟୁ 50% ତାଙ୍କର ଡିଜାବିଲିଟି ପରସେଣ୍ଟେଜ୍ ଥିବା ଦରକାର, ତେବେ ସେ ଫିଜିକାଲ୍ ଡିଜାବିଲିଟି କାଟାଗୋରୀରେ ଆପ୍ଲାଏ କରିପାରିବେ। ଲେସ୍ ଦେନ୍ 40% ହେଲେ ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ହିସାବରେ ଏଲିଜିବଲ୍ ହେଇପାରିବେ ନାହିଁ କିମ୍ବା ଆପ୍ଲାଏ କରିପାରିବେ ନାହିଁ। ଡିଟେଲ୍ ଆପଣ ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ସିଲେକ୍ସନ୍ ପ୍ରୋସିଜର ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଏହାର ଟୁ ଷ୍ଟେଜ୍ରେ ସିଲେକ୍ସନ୍ ହେଉଛି। ଗୋଟେ ହେଉଛି ପ୍ରିଲିମିନାରୀ, ଗୋଟେ ହେଉଛି ମେନ୍ ଲାଙ୍ଗୁଏଜ୍। ତ ପ୍ରିଲିମିନାରୀ ଆପଣ ଦେବେ, ତାପରେ ମେନ୍ ଲାଙ୍ଗୁଏଜ୍, ମେନ୍ ଇଣ୍ଟରଭ୍ୟୁ ଦେବେ। ଯଦି ସିଲେକ୍ସନ୍ ହେବେ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ପ୍ରିଲିମିନାରୀ ଆପଣ ଏକ୍ଜାମ୍ରେ 100 ମାର୍କର କୋଶ୍ଚିନ୍ ଆସୁଛି ତିନୋଟି ସେକ୍ସନରେ: English language, numerical ability, reasoning ability. Total 100 question, 100 mark, ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ସେଇଠି ଆପଣଙ୍କର 1/4ର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ ଆଉ ସେଇ ଅନୁସାରେ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଯଦି ଦେଖିବା ମେନ୍, ଯଦି ଆପଣ ପ୍ରିଲିମିନାରୀ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ମେନ୍ ଦେବେ। ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଦେଖନ୍ତୁ, ଚାରୋଟି ସେକ୍ସନରେ କୋଶ୍ଚିନ୍ ଆସିବ: ଜେନେରାଲ କିମ୍ବା financial awareness, general English, quantitative aptitude, reasoning ability, computer aptitude. Total ଆପଣଙ୍କର 190ଟି କୋଶ୍ଚିନ୍ ଆସିବ ଆଉ 200 ମାର୍କର କୋଶ୍ଚିନ୍। ଟୋଟାଲ୍ 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ସେଇଠି ଆପଣ ନେଗେଟିଭ୍ ମାର୍କ ମଧ୍ୟ ଅଛି। ଏକ୍ଜାମିନେସନ୍ ମିଡ଼ିୟମ୍ ଯଦି ଦେଖିବା, state wise other other medium ଅଛି। ଏକ୍ଜାମିନେସନ୍ ମିଡ଼ିୟମ୍ ଯଦି ଆପଣ ଆଣ୍ଡାମାନ ନିକୋବର ହିନ୍ଦୀ ଇଂଲିଶ ଦେଇପାରିବେ, ଆନ୍ଧ୍ରପ୍ରଦେଶ ହିନ୍ଦୀ ଇଂଲିଶ ତେଲୁଗୁ ଉର୍ଦ୍ଦୁ, ଅରୁଣାଚଳ ପ୍ରଦେଶ ହେଲେ ଇଂଲିଶ ହିନ୍ଦୀ, ଆସାମ ହେଲେ ଇଂଲିଶ ହିନ୍ଦୀ ଆସାମିଜ ବେଙ୍ଗଲୀ, ବିହାରରେ English Hindi, Chandigarh English Hindi, Delhi English Hindi, Gujarat English Hindi Gujarati, Haryana English Hindi Punjabi, Himachal Pradesh English Hindi. ତ ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ଷ୍ଟେଟ୍ର ଲାଙ୍ଗୁଏଜକୁ ମଧ୍ୟ ପ୍ରିଫର୍ କରି ଏକ୍ଜାମ୍ ଦେଇପାରିବେ। କେରଳ ହିନ୍ଦୀ ଇଂଲିଶ ମାଲାୟାଲମ, ଲଦାଖ ଇଂଲିଶ ହିନ୍ଦୀ ଉର୍ଦ୍ଦୁ, ଲାକ୍ଷାଦ୍ୱୀପ ଇଂଲିଶ ହିନ୍ଦୀ ମାଲାୟାଲମ, ମଧ୍ୟପ୍ରଦେଶ ହିନ୍ଦୀ ଇଂଲିଶ, ମହାରାଷ୍ଟ୍ର ହିନ୍ଦୀ ଇଂଲିଶ ମରାଠୀ, ମଣିପୁର English Hindi Manipur, Meghalaya Hindi English, Mizoram Hindi English, Nagaland Hindi English, ଆପଣଙ୍କର ଓଡ଼ିଶା ଓଡ଼ିଶା କ୍ୟାଣ୍ଡିଡେଟ୍ ଇଂଲିଶ, ହିନ୍ଦୀ, ଓଡ଼ିଆରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ପଣ୍ଡୁଚେରୀ, ତ ସବୁ ଷ୍ଟେଟ୍ର ଲାଙ୍ଗୁଏଜ୍ ମିଡ଼ିୟମ୍ ମଧ୍ୟ ଅଛି। ତ ଆପଣ ଯେଉଁ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେବାକୁ ସୁଇଟେବୁଲ୍ ଅଛନ୍ତି, ଆପଣ ଆପ୍ଲାଏ ସମୟରେ ସେଇ ଲାଙ୍ଗୁଏଜ୍ ଚୁଜ୍ କରିବେ, ଦେନ୍ ଆପଣ ମଧ୍ୟ ଏକ୍ଜାମ୍ ଦେଇପାରିବେ। ରିଜର୍ଭେସନ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଦିଆଯାଉଛି। ଓନ୍ଲି SC, ST, OBC, ex ଅଛନ୍ତି ଯେଉଁମାନେ, ତାଙ୍କୁ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଦିଆଯାଉଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ସମୟରେ ଆପଣ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ପାଇଁ ଆପ୍ଲାଏ କରିବେ ଏବଂ ସେଣ୍ଟର ମଧ୍ୟ ଚୁଜ୍ କରିବେ। ତ ଆପଣ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଟ୍ରେନିଂ ଦିଆଯିବ, କେମିତି ଆପଣ ପ୍ରିପାରେସନ୍ ହେବେ। ସୋ ଏକ୍ଜାମ୍ ରିଲେଟେଡ଼ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ ଓନ୍ଲି ରିଜର୍ଭେସନ୍ କାଟାଗୋରୀ ହିଁ ଏଇସବୁ ଏକ୍ଜାମ୍କୁ ଆଭେଲେବୁଲ୍ କରିପାରିବେ। ଆପଣଙ୍କର କଲ୍ ଲେଟର୍ ଯଦି ଦେଖିବା, ପ୍ରିଲିମିନାରୀ ଏକ୍ଜାମିନେସନ୍ର ଡିସେମ୍ବର 27ରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଭାରି। ତାର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପଣ ଚେକ୍ କରିପାରିବେ। ମେନ୍ ଏକ୍ଜାମିନେସନ୍ ଫେବୃଆରୀ ମାସରେ ଏକ୍ଜାମିନେସନ୍ ହେବ। ତ ତାହା ମଧ୍ୟ ଆପଣଙ୍କୁ ମେଲ୍ କିମ୍ବା ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ତାହା ପରେ ଆପଣ ଜାଣିପାରିବେ। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସାଲେରୀ ଆପଣଙ୍କ 17,900ରୁ 20,900, 24,000ରୁ 30,000 ପେ ସ୍କେଲ୍, ଆପଣଙ୍କର 42,000ରୁ 45,000, ଏଇସବୁ ପେ ସ୍କେଲ୍ରେ ମଧ୍ୟ ଆପଣ ପାଇପାରିବେ। ଆପଣଙ୍କର ଷ୍ଟାର୍ଟିଂ ବେସିକ୍ ସାଲେରୀ 19,900ରୁ ମିଳିବ, ଯାହାକି ଟୁ ଇନକ୍ରିମେଣ୍ଟ ମଧ୍ୟ ରହୁଛି। ତାପରେ ଆପଣଙ୍କର ଏକ୍ସଟ୍ରା ବେନିଫିଟ୍ ଯଦି ଦେଖିବା, ଦେଖନ୍ତୁ, ଯଦି ଆପଣ ମେଟ୍ରୋ ସିଟି ଯେମିତି ମୁମ୍ବାଇ କିମ୍ବା ଅଦର ମେଟ୍ରୋ ସିଟି ଅଛନ୍ତି, ଦେନ୍ ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ 37,000 ପର୍ଯ୍ୟନ୍ତ ମିଳିବ। ତାପରେ ଡିଅରନେସ୍ ଆଲାଉନ୍ସ, ଆପଣ extra benefit, extra perks, gratuity, leave, provident fund, ଯାହା କିଛି ଅଛି ବେନିଫିଟ୍, ତାକୁ ମଧ୍ୟ ଦିଆଯିବ ଯଦି ଆପଣ ମେଟ୍ରୋ ସିଟିରେ ଅଛନ୍ତି। ଆପଣ ଟ୍ରେନିଂ ଯଦି ଦେଖିବା, ଟ୍ରେନିଂ ଆପଣ 6 ମନ୍ଥର ଅପ୍ ଟୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣ ରେଗୁଲାର ବେସିସ୍ରେ ଆପଣ ଜଏନ୍ କରିପାରିବେ। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଆପଣଙ୍କୁ କରିବାକୁ ଅଛି ପେମେଣ୍ଟ। ଯଦି ଆପଣ SC, ST, physical handicap ଅଛନ୍ତି, ନିଲ୍, କିଛି ବି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବନି। ଯଦି ଆପଣ ଜେନେରାଲ, OBC, EWS category ଅଛନ୍ତି, 750 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ। ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ହିଁ ପେମେଣ୍ଟ କରିପାରିବେ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ହିଁ ପେମେଣ୍ଟ କରିପାରିବେ। ଇନ୍ କେସ୍ କିଛି ଆପଣଙ୍କର ଯଦି ରହୁଛି, ଡାଉଟ୍ ରହୁଛି, କ୍ୱେରି ରହୁଛି, ଆପଣ ୟାର ସାଇଟ୍ ସହିତ ଅପଡ଼େଟ୍ ରହି ମଧ୍ୟ ନିଜର ଡାଉଟ୍ କ୍ଲିୟର କରିପାରିବେ କିମ୍ବା ନମ୍ବର ମଧ୍ୟ ଅଛି, ଆପଣ ତାକୁ ଏଇ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ ଡାଉଟ୍ ମଧ୍ୟ ନିଜର କ୍ଲିୟର କରିପାରିବେ। ଇଏ କିଛି ସେଣ୍ଟର ନାଁ ଅଛି। ଦେଖନ୍ତୁ, କେଉଁ ଷ୍ଟେଟ୍ରେ କେଉଁ କେଉଁଠି ଏକ୍ଜାମ୍ ସେଣ୍ଟର ଅଛି, ଯାହାକି pre examination, preliminary examination, main examination, କେଉଁ କେଉଁ ଷ୍ଟେଟ୍ରେ, କେଉଁଠି କେଉଁଠି ଷ୍ଟେଟ୍ରେ କେଉଁ କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ଅଛି। ଦେଖନ୍ତୁ, ଯେମିତି ଆପଣ ଓଡ଼ିଶା ବିଷୟରେ ଯଦି ଆମେ କଥା ହେବା, ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ଆଡ୍ରେସ୍ରେ ଏକ୍ଜାମ୍ ସେଣ୍ଟର ଅଛି। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ ଷ୍ଟେଟ୍ରୁ ବି ଅଛନ୍ତି, ସେଇ ଷ୍ଟେଟ୍ର ଏକ୍ଜାମ୍ ସେଣ୍ଟର ଆପଣ ଚୁଜ୍ କରନ୍ତୁ, ସେଇ ଅନୁସାରେ ଆପଣ ଏକ୍ଜାମ୍ ଦେଇପାରିବେ। ୟା ପରେ କୌଣସି ବି ଚେଞ୍ଜ କରିପାରିବେନି ୱାନ୍ସ ଆପଣ ଆପ୍ଲିକେସନ୍ ସବମିସନ୍ ସମୟରେ। ତ ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଫଟୋଗ୍ରାଫ୍ସ, ଆପଣଙ୍କର ଫଟୋଗ୍ରାଫ୍ସ, ରିସେଣ୍ଟ ସାଇଜ୍ର ଫଟୋଗ୍ରାଫ୍ସ, କଲର୍ ଫଟୋଗ୍ରାଫ୍ସ, ଆପଣଙ୍କର ଫଟୋଗ୍ରାଫ ସାଇଜ୍ ଏତିକି ଦରକାର। ଆପଣଙ୍କର ସିଗ୍ନେଚର୍ ଥମ୍ ଇମ୍ପ୍ରେସନ୍, ତାର ମଧ୍ୟ ସାଇଜ୍ ଏତିକି ଦରକାର। ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡିଟେଲ୍ ଆପଣ ଜାଣିପାରିବେ। ଭିଡ଼ିଓ ଟୋଟାଲ୍ ଯଦି ମୁଁ ଏକ୍ସପ୍ଲେନ୍ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ସର୍ଟ ସର୍ଟରେ ଆପଣଙ୍କୁ ଜଷ୍ଟ ଇନଫର୍ମେସନ୍ ଦେଇଦେଉଛି। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ସିଧାସଳଖ ପ୍ରଥମେ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ। ମୁଁ ପିଡିଏଫ୍କୁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍ bank.sbiକୁ ଆସନ୍ତୁ, ଦେନ୍ ୱେବ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ କ୍ୟାରିୟର, ଦେନ୍ କରେଣ୍ଟ ଓପନିଂ ଉପରେ କ୍ଲିକ୍ କରି ଆପଣ ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସୋସିଏଟ୍ ବା କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସ ଉପରେ କ୍ଲିକ୍ କରନ୍ତୁ, ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣ ନିଜର ନିଜ ଯାହା ଯାହା ରିକ୍ରୁଟମେଣ୍ଟ ରିଲେଟେଡ଼ ଡକୁମେଣ୍ଟ ଅଛି, ତାକୁ ଅପଲୋଡ଼ କରନ୍ତୁ, ସବମିଟ୍ କରନ୍ତୁ। ସବମିଟ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ତାକୁ ନିଜର ଫ୍ୟୁଚର ରେଫରେନ୍ସ ପାଇଁ ରଖିଥାନ୍ତୁ। ଯେତେବେଳେ ଆପଣ ଜଏନ୍ କରିବେ, ସେଇ କପି ଆପଣଙ୍କର କାମରେ ଆସିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର କିଛି ପୋଷ୍ଟ ବାହାରିଛି, ଯାହାକି ଦେଖନ୍ତୁ, ଇଏ ହେଉଛି ଜୁନିୟର ଆସୋସିଏଟ୍ ପୋଷ୍ଟ ବାହାରିଛି କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସର। ଷ୍ଟାର୍ଟିଂ ଡେଟ୍ ହେଉଛି 17 ନଭେମ୍ବର ଷ୍ଟାର୍ଟ ହେଲାଣି, ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ଆପଣ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଯଦି କିଛି ବି ଡାଉଟ୍ ଅଛି, ଆପଣ ଡେସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି ଆକ୍ସେପ୍ଟ କରାଯିବ। ଇନ୍ କେସ୍ କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ଏଇ ଚ୍ୟାନେଲ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ଜବ୍ ଅପଡ଼େଟ୍ କିମ୍ବା ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ଅପଡ଼େଟ୍ କିମ୍ବା ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।